ଖ୍ରୀଷ୍ଟମାସ ହଉ କି ନ୍ୟୁ ଇୟର୍ରେ ପୁରା ନୂଆ ଆଉ ଡିଫରେଣ୍ଟ ଷ୍ଟାଇଲରେ କେକ୍ ମୁଁ ଆଜି ବନେଇକି ଆପଣଙ୍କୁ ଦେଖେଇବି। ପାଟିକୁ ପୁରା ନରମ ଆଉ ବହୁତ ହି ଟେଷ୍ଟ ଲାଗିବ, ବିଲକୁଲ ବଜାରରେ ମିଳୁଥିବା କେକ୍ ଭଳି, ଜାଣି ବି ପାରିବେନି ଘରେ ହେଇଛି କି କିଣା ହେଇକି ଆସିଛି। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ କ୍ଷୀର ଚାଉଳରେ ତିଆରି ଟ୍ରାଡ଼ିସନାଲ୍ ପିଠାକୁ ଗୋଟେ ନ୍ୟୁ ଷ୍ଟାଇଲର କେକ୍ ଡିଜାଇନ୍ ବନେଇକି ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ତାକୁ ବାଟିକି ୟୁଜ୍ ମଧ୍ୟ କରିପାରିବେ। ହାଫ୍ ଲିଟର କ୍ଷୀର ନେଇଛି, 4-5 ଚାମଚ ଚିନି ଆଉ କିଛି ଗୁଜୁରାତି, 6-7ଟା ଗୁଜୁରାତି ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍। ଏବେ ଗୋଟେ କଡ଼େଇ ଗରମ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରରେ ତିଆରି ଏଇ ପିଠାଟି ବହୁତ ହି ନରମ ଲାଗିଥାଏ, ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। କ୍ଷୀରଟା ପାଇଁ ଫୁଟିବାକୁ ଛାଡ଼ି ଦେଇଛି। ଏପଟେ ଆମେ ଗୋଟେ ଜାଗା ନେଇଛି, ସେଥିରେ ଗୋଟେ କପ୍ ଚାଉଳ ଗୁଣ୍ଡକୁ ଆଉ ଢାଳି ଦେଇକି ସେଥିରେ ଅଳ୍ପ ଅଳ୍ପ କରି ପାଣି ଢାଳିବା। ବହୁତ ହି କମ୍ ପାଣି ୟୁଜ୍ କରିବା, ଅଧିକ ପାଣି ୟୁଜ୍ କରିବା ନହେଲେ ବ୍ୟାଟରଟା ବହୁତ ପତଳା ହେଇଯିବ। ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡରେ ଅଧ କପ୍ରୁ ବହୁତ ହି କମ୍ ପାଣି ୟୁଜ୍ କରିଛି। ଦେଖନ୍ତୁ, ଅଧ କପ୍ ନେଇଥିଲି, ସେଥିରେ ବି ଆହୁରି ବଞ୍ଚିଯାଇଛି। ଏମିତି ପତଳା ବ୍ୟାଟରଟା ବନେଇଦେବେ। ଏବେ କ୍ଷୀରଟା ଫୁଟିକି ରେଡ଼ି ହେଇଗଲାଣି। ଏବେ ସେଥିରେ ଲୁଣ ଟିକେ ଆଡ଼୍ କରିବା। କୌଣସି ମିଠା ଜିନିଷ ବନେଇଲେ ବିନା ଲୁଣରେ ସେଇଟା ଭଲ ବି ଲାଗିନଥାଏ। ଏବେ ସେଥିରେ ମୁଁ ଚିନିକୁ ଆଡ଼୍ କରିଛି। ଆପଣ ଯଦି ଅଧିକ ଚିନି ଚାହୁଁଛନ୍ତି ତେବେ ଆଉ ଏକ୍ସଟ୍ରା 1 ଟେବୁଲ୍ ସ୍ପୁନ୍ ଚିନିକି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ତାକୁ ଭଲସେ ଗୋଳେଇ ଦେବା। ତାପରେ ମୁଁ ସେଥିରେ 1 ଚାମଚ ଘିଅକୁ ଆଡ଼୍ କରୁଛି, କାରଣ ଘିଅ ଆଉ ଆଡ଼୍ କରିବା ଦ୍ୱାରା କଡ଼େଇରୁ ଜନ୍ତଣିଟା ଭଲସେ ଛାଡ଼ି ଯାଇଥାଏ। ଏବେ ସେଥିରେ କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରୁଛି ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଦେଉଛି। ମୁଁ କିଛି ନଡ଼ିଆ ଗୁଣ୍ଡ ନେଇଛି, ତାକୁ ବି ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ, ବଜାରରେ ମିଳୁଥିବା ନଡ଼ିଆ ଗୁଣ୍ଡକୁ ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟା ନଡ଼ିଆକୁ ଭାଙ୍ଗିକି କାଟିକି ସେଥିରେ ୟୁଜ୍ କରିପାରିବେ। ଏବେ କ୍ଷୀରଟା ଫୁଟିଗଲାଣି। ଜନ୍ତଣିକୁ ଧୀରେ ଧୀରେ କରି ସବୁଯାକ ମୁଁ ଆଡ଼୍ କରିଦେଉଛି। ଜନ୍ତଣି ଢାଳିଲା ବେଳେ ସେପଟେ ଚାମଚରେ ଆମେ ତାକୁ ଭଲସେ ଗୋଳାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଥିବା, ଫୁଟିଗଲା ପରେ ତାକୁ ଲୋ କରିବା। ଏବେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ପୁରା ମୋଟା ହେବାରେ ଧୀରେ ଧୀରେ ଲାଗିଲାଣି। ଜମା ବି ଆପଣ ତାକୁ ଛାଡ଼ିବେନି, ତାକୁ ବାରମ୍ବାର ଚାମଚରେ ଘାଣ୍ଟିବେ, ନହେଲେ ଧୀରେ ଧୀରେ ତା ଦେହରେ ଗୋଟା ପଡ଼ିବାର ଚାନ୍ସେସ୍ ଅଛି। ଏମିତି ମୁଁ ଯେମିତି ଘାଣ୍ଟୁଛି ତାକୁ ବାରମ୍ବାର ଘାଣ୍ଟିବେ। ଦେଖନ୍ତୁ, ଧୀରେ ଧୀରେ ଘାଣ୍ଟିବା ପରେ ମୋଟା ହେଇଗଲାଣି ଆଉ କଡ଼େଇରୁ ଭଲସେ ଘିଅ ପଡ଼ିବା ଦ୍ୱାରା ଛାଡ଼ିଗଲାଣି। ଏବେ ଜନ୍ତଣିଟି ପୁରା ବନିଗଲାଣି। ଦେଖନ୍ତୁ, ଚାରିଆଡ଼ୁ ଭଲସେ ଛାଡ଼ିଗଲାଣି ଆଉ ମୋଟା ହୋଇଗଲାଣି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ କଡ଼େଇ ନେଇଛି, ତାକୁ ଭଲସେ ଘିଅ ଦ୍ୱାରା ମୁଁ ଲଗେଇ ଦେଇଛି ଚାରିପଟେ। ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ, ବଟ୍ ଘିଅ ୟୁଜ୍ କରିବା ଦ୍ୱାରା ବହୁତ ହି ଭଲ ବାସ୍ନା ହେଇଥାଏ, ଗୁଆ ଘିଅ ବେଶୀ କରି। ଏବେ ଜନ୍ତଣିଟା ବହୁତ ହି ଗରମ ଅଛି, ତାକୁ ଧୀରେ ଧୀରେ କରିକି କଡ଼େଇରେ ସବୁଯାକ ଜନ୍ତଣି ଏକାଥରେ ଢାଳିଦେବା। ଆଉ ଗରମ ଥିବା ଯୋଗୁଁ ମୁଁ ସାଇଡ଼୍ରେ କିଛି ପାଣି ନେଇଛି, ପାଣି ହାତ ହେଇ ତାକୁ ଭଲସେ ସାଇଜ୍ କରିଦେବା, ଯେମିତି ପିଠାଟା ଆମର ଭଲସେ ବଢ଼ିଆ ଦେଖାଯିବ। ଦେଖନ୍ତୁ, ମୁଁ ଭଲସେ ତାକୁ ସାଇଜ୍ କରିଦେଇଛି। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ତାକୁ ଚଢ଼େଇ ଦେବା ଜନ୍ତଣିଟା। ଏଇଟା ବେଶୀ କରି 20-25 ମିନିଟ୍ ଟାଇମ୍ ଲାଗିବ। ଉପରଟା ଭଲସେ ହେବା ପାଇଁ ମୁଁ ଟିକେ କିଛି ଏକ୍ସଟ୍ରା ଗୁଆ ଘିଅକୁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ କରିପାରିବେନି। ତାକୁ ଗାର୍ନିସିଂ ପାଇଁ, ପୁରା କେକ୍ ଡିଜାଇନ୍ ଦେବା ପାଇଁ ମୁଁ ଛାଣିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଉପରେ ଭଲସେ ସଜେଇ ଦେଉଛି ମୋ ଡେକୋରେଟ୍ ହିସାବରେ। ଆପଣ ଚାହିଁଲେ ଆକୁ ଅଲଗା କିଛି ଡିଜାଇନରେ ସଜେଇ ପାରିବେ, ବଟ୍ ମୋତେ କେକ୍ ଡିଜାଇନ୍ର କରିବାର ଅଛି, ତେଣୁ ମୁଁ ତାକୁ କେକ୍ ଡିଜାଇନରେ ଭଲସେ ମୋ ହିସାବରେ ସଜେଇ ଦେଖୁଛି। ଆଉ କିଛି ଟୁଟି ଫୁଟି ନେଇଛି କଲର୍ ପାଇଁ, ଆପଣ ଚାହିଁଲେ ଗ୍ରୀନ୍ କଲର୍, ୟେଲୋ କଲର୍ ମଧ୍ୟ ୟୁଜ୍ କରିପାରିବେ। ପିଠାଟାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଏ ଯେଉଁ ଟିକେ କଣା ଅଛି ତାକୁ ମଧ୍ୟ ଟୁଥପିନ୍ ସାହାଯ୍ୟରେ କି କାଗଜ ସାହାଯ୍ୟରେ ଆପଣ ବନ୍ଦ କରିଦେବେ, ତା ଦେହରେ ବାମ୍ଫ ଦ୍ୱାରା ସେ ଭଲସେ ହେଇଥାଏ। ଦେଖନ୍ତୁ, 20 ମିନିଟ୍ ହେଇଯାଇଛି, ପିଠାଟା ବହୁତ ହି ବଢ଼ିଆ ୟୁନିକ୍ କଲର୍ ଦେଖାଯାଉଛି ନା। ସାଇଡ଼୍ରୁ ବି ଦେଖନ୍ତୁ, ମୁଁ ପିଠା ପାତ ସାହାଯ୍ୟରେ ଟିକେ ଟେକିଛି ଆଉ ସେ ଭଲସେ ବି ହେଇଯାଇଛି ତଳପଟୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବହୁତ ହି ଗରମ ଅଛି, ତାକୁ କେବେ ବି ହାତ ମାରିବେନି, କାରଣ ଗରମ ପିଠାକୁ ହାତ ମାରିଲେ ସେ ଭାଙ୍ଗିଯିବ ଓଲଟେଇଲେ। ଏଇଟା ବହୁତ ହି ନରମ ପିଠାଟା, ତେଣୁ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେଇଛି। ଦେଖନ୍ତୁ, ମୋ ପିଠାଟା ଥଣ୍ଡା ହେଇଛି, ମୁଁ ହାତରେ ତାକୁ ଆରାମସେ ଉଠେଇ ପାରୁଛି। କିଛି ବି ଚାମଚ କି ପିଠାପତିଆ ୟୁଜ୍ କରିନି, ଆରାମସେ ହାତକୁ ଉଠେଇ ଦେଇଛି। ଆପଣଙ୍କୁ ଦେଖୁଛି, ପୁରା ଲାଗୁଛି ନା କେକ୍ ଡିଜାଇନ୍। ସ୍ପେସିଆଲି ବାର୍ଥଡେ ହେଉ କି କୌଣସି ଅକେଜନ୍, ଏବେ ତ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଆସୁଛି, ଆପଣ ଚାହିଁଲେ ସେମିତିରେ ବି ଏ କେକ୍ ବନେଇ ପାରିବେ। ପୁରା କେକ୍ ଡିଜାଇନ୍ ଲାଗିବନି କି ଆପଣ ପିଠା ବନେଇ। ପଛପଟଟା ପୁରା ପୋଡ଼ିକି ରେଡ଼ି ହେଇଯାଇଛି।
ପଛପଟଟା ପୁରା ପୋଡ଼ିକି ରେଡ଼ି ହେଇଛି। ଧୀରେ ଧୀରେ ମୁଁ ସ୍ପୁନ୍ ସାହାଯ୍ୟରେ ତାକୁ କାଟୁଛି। ପିଠାଟା ବହୁତ ହି ନରମ ଅଛି ଆଉ ପାଟିକି ମଧ୍ୟ ବହୁତ ହି ମୁଲାୟମ ଆଉ ନରମ ବି ଲାଗିବ। ଦେଖନ୍ତୁ କେତେ ନରମ ହେଇଛି ଆଉ ବହୁତ ହି ବଢ଼ିଆ କଲର୍ ବି ଆସିଛି, ଘିଅ ଅଛି, ବାସ୍ନା ବି ବହୁତ ହି ୟୁନିକ୍ ଆସିଛି, ଗୁଜୁରାତି ବାସ୍ନା। ଆପଣମାନଙ୍କୁ ସର୍ଭ କରି ଦେଖେଇଲି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ।